ଗ୍ରାମାଞ୍ଚଳରେ ଜୀବିକା ସୃଷ୍ଟି କରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। 2020 ଜୁନ୍ରୁ 2021 ମାର୍ଚ୍ଚ ଭିତରେ ଖର୍ଚ୍ଚ ହେବ 17,000 କୋଟି। କୃଷି କ୍ଷେତ୍ରରେ ଖର୍ଚ୍ଚ ହେବ 200 କୋଟି। ଉପକୃତ ହେବେ 24,50,000 ଚାଷୀ। ରାଜ୍ୟ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବକୁ ମଞ୍ଜୁରୀ। ଆସ୍କା ଚିନିକଳକୁ 15 କୋଟି ଟଙ୍କାର ଗ୍ୟାରେଣ୍ଟି। ପର୍ଯ୍ୟଟନ ପ୍ରକଳ୍ପକୁ ଜମି ଯୋଗାଇବ ଇଡ୍କୋ। ଇ ମାର୍କେଟରେ ଉତ୍ପାଦ ବିକ୍ରି ପାଇଁ ଚାଷୀଙ୍କୁ ଅନୁମତି। ଭୁବନେଶ୍ୱରରେ ନବଦମ୍ପତିଙ୍କ ଆତ୍ମହତ୍ୟା। ଓଲ୍ଡ ଟାଉନରେ ଘର ଭିତରୁ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। 3 ମାସ ତଳେ ହୋଇଥିଲା ବିବାହ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ରାସ୍ତାରେ ଓଲଟି ପଡ଼ିଲା ଟମାଟୋ ବୋଝେଇ ଟ୍ରକ୍। ବ୍ୟାଗ୍ ଧରି ରାସ୍ତା ଉପରୁ ଟମାଟୋ ବୋହି ନେଲେ ଲୋକେ। ପୁରୁଣା କଟକ ସମ୍ବଲପୁର ରାସ୍ତାର କରିକୋଲ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍। ଦୈତାପତି ସେବାୟତଙ୍କ ପରେ ଆଜିଠାରୁ ଆରମ୍ଭ ହୋଇଛି ଗରାବଡ଼ୁ ସେବାୟତଙ୍କ କରୋନା ପରୀକ୍ଷା। ପ୍ରଥମ ପର୍ଯ୍ୟାୟରେ 60ରୁ 70 ଜଣ ସେବାୟତଙ୍କ ସ୍ୱାବ୍ ସଂଗ୍ରହ। ସ୍ନାନ ପୂର୍ଣ୍ଣିମାରେ ନିୟୋଜିତ ହେବାକୁ ଥିବା ସେବକଙ୍କ ହେଉଛି ଟେଷ୍ଟ। ଆସନ୍ତା ସପ୍ତାହରେ ବିହାର ଓ ଓଡ଼ିଶାକୁ ଆସିପାରେ ପଙ୍ଗପାଳ, ସତର୍କ କରାଇଲା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ। ବାତ୍ୟା ଅମ୍ଫାନ ପରେ ପଶ୍ଚିମ ବାୟୁ ପ୍ରବାହ ସହ ଓଡ଼ିଶା ମୁହାଁ ପ୍ରବାସୀ ପତଙ୍ଗ। ରାଜ୍ୟରେ ଆଉ 63ଟି ନୂଆ ଆକ୍ରାନ୍ତ ଚିହ୍ନଟ। 61 ଜଣ ସଙ୍ଗରୋଧ କେନ୍ଦ୍ରରୁ 2 ଜଣ ସ୍ଥାନୀୟ ବାସିନ୍ଦା। 1723ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି 398। ପୁରୀରେ ପୁଣି ଚାଲିଲା ବୁଲଡୋଜର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଚ୍ଛେଦ କାମ ଆରମ୍ଭ। ଶ୍ରୀଲିଙ୍ଗରାଜ ମନ୍ଦିରର ଚାରିପାଖରୁ ବି ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ତାଲା ବନ୍ଦ କାରଣରୁ 2 ମାସ ଧରି ବନ୍ଦ ପଡ଼ିଥିଲା କାମ।